କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ପରେ ଲୋକାୟୁକ୍ତ ତରଫରୁ ଆଜି ଏକ 5 ଜଣିଆ ଦଳ ତଦନ୍ତ ଆରମ୍ଭ କରିଛନ୍ତି। ଉନ୍ନତି ଯୋଜନାରେ ନୀତି ନିୟମକୁ ବେଖାତିର କରି ଦୁର୍ନୀତି ହୋଇଛି। ଏ ଘଟଣାରେ ସୂଚନା ଅଧିକାରୀ କର୍ମୀ ମନୋଜ ସାହୁ ତଥ୍ୟ ମାଗିଲା ପରେ ସତ୍ୟ ପଦାକୁ ଆସିଥିଲା। ଲୋକାୟୁକ୍ତରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଛି। ଆଜି ଏହି ଦଳ ଚୌଦ୍ୱାର ପୌରପାଳିକାର 2, 4, 5, 7 ୱାର୍ଡର 6ଟି ମାମଲାର ତଦନ୍ତ ହୋଇଥିଲା। ଅତି ଆଶ୍ଚର୍ଯ୍ୟର କଥା, ଏହି ତଦନ୍ତ ସମୟରେ ପୌରପାଳିକାର କର୍ମଚାରୀ ତରଫରୁ ଲୋକାୟୁକ୍ତ ଦଳକୁ ସହଯୋଗ କରିନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ତଦନ୍ତ ଗତକାଲି ଜାରି ରହିବ ବୋଲି ଜଣାପଡ଼ିଛି। ଏହି ତଦନ୍ତ ପାଇଁ ପୌରପାଳିକାର କୋକ ଭୟ ସୃଷ୍ଟି ହୋଇଛି। ପୌର କର୍ମଚାରୀମାନେ ବିନା ଫିଜିବିଲିଟିରେ ଏଷ୍ଟିମେଟ୍ କରୁନାହାନ୍ତି।
ପରିଚୟ ଦେଲ।
ଦିଲୀପ କୁମାର ସାହୁ, ଚୌଦ୍ୱାରର ବାସିନ୍ଦା।
ଯେ କ'ଣ କହିବେ, ଯେଉଁ ପୌରପାଳିକାରେ ଦୁର୍ନୀତିକୁ ନେଇ ଲୋକାୟୁକ୍ତର ତଦନ୍ତ ଚାଲିଛି?
ଆମେ ତ ଯେତେବେଳେ ପେପର ପଢ଼ୁଛୁ, ସବୁବେଳେ ଚୌଦ୍ୱାର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛି। କ'ଣ ସେଠି ଏମିତି ଅଛି ଯେ ଖାଲି ଦୁର୍ନୀତି ହେଉଛି? ଆଉ ନିଆଁ ନାହିଁ, କ'ଣ ଧୂଆଁ ମନକୁ ଉଠୁଛି?
ଯେ କ'ଣ କହିବେ ଯେ ଲୋକମାନଙ୍କର ପଇସାକୁ ହଡ଼ପ କରୁଛନ୍ତି?
ଲୋକ ଯଦି ନ ଅଣ୍ଟୁଛି ପିସି, ତାହେଲେ ଡାଇରେକ୍ଟ ସରକାରଙ୍କୁ କହୁନାହାନ୍ତି, ଆମକୁ ଏତିକି ଅଣ୍ଟୁନି, ଆମକୁ ଅଲଗା ପଇସା ଆଉ ଦିଆଯାଉ। କାହିଁ ଲୋକଙ୍କ ପଇସା ହରଗଣାରେ ପକାଉଛନ୍ତି?
କେତେ ଦିନ ଚାଲିବ? ଆପଣମାନେ କ'ଣ କରିବା ପାଇଁ?
ଆ ପାଇଁ ଯାହା ସିଷ୍ଟମ୍ ହେଉଛି ସେଇଟା ଠିକ୍ ହେଉଛି, କିନ୍ତୁ ସିଷ୍ଟମ୍ଟା ଠିକ୍ସେ କାର୍ଯ୍ୟକାରୀ ହେବା ଦରକାର। ଯେଉଁ ଲୋକାୟୁକ୍ତ କରୁଛନ୍ତି କି ଯାହା କରୁଛନ୍ତି, ତା ରେଜଲ୍ଟ ପାଇବା ଦରକାର। ଆଉ କରିଦେବେ, ଅଧାରେ ରହିଯିବ, ପୁଣି ସିଏ ତାଙ୍କର ତାଙ୍କ ବାଟରେ ପଳେଇବେ।
ଯେ ଆପଣଙ୍କର ଆମର ପ୍ରାକ୍ତନ ବିଧାୟକ କହୁଛନ୍ତି ଯେ ଦୁର୍ନୀତି ଜମା ହେଇନି, ଆଉ ଯଦି ହେବ ତଦନ୍ତ କରିବେ। କ'ଣ କହିବେ ଆ ଉପରେ?
ସେ ଟୋଟାଲ ମିଛ। ଦୁର୍ନୀତି ହେଉନି ଆଉ ପେପରରେ ବାହାରୁଛି କ'ଣ? ମନକୁ ଲେଖା ହେଉଛି? ସବୁ ପେପର ଲେଖୁଛନ୍ତି ମନରେ। ଚୌଦ୍ୱାର ମ୍ୟୁନିସିପାଲିଟି ଯଦି ବ୍ଲିଚିଂ ମାଗିବାକୁ ଯାଉଛୁ, ଡଙ୍କିରେ ଟିକେ ଦିଆହେଉଛି। କ'ଣ ବ୍ଲିଚିଂ ତାକୁ ଲୋକ ନେଇ ବିକି ପକାଉଛନ୍ତି?
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଆଜି ପୌରପାଳିକା ତଦନ୍ତର ଯେଉଁ ଲୋକାୟୁକ୍ତ ଆସିଛନ୍ତି, ତା ଉପରେ କ'ଣ?
କେତେ ନମ୍ବର କହିବି?
ଯାହା ବି ଦୁର୍ନୀତି ହେଇଛି ତା ଉପରେ।
1 ନମ୍ବର। ଏଇଟା ଆଜି 1 ନମ୍ବର ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଉନ୍ନତି ଯୋଜନା 2017-18 ମସିହାର 4 କୋଟି ପ୍ଲସ୍ ଟଙ୍କାର ଗୋଟେ ଯୋଜନା ଆସିଥିଲା, ଯାହାର ନାଁ ଥିଲା ଉନ୍ନତି। ସେଇ ଯୋଜନା ଯେଉଁ କାର୍ଯ୍ୟ ହେଇଥିଲା, କାମ ସରିଲା ପରେ ତଥ୍ୟ ଆରଟିଆଇରେ ମଗା ଦ୍ୱାରା ଜଣାପଡ଼ିଲା ଯେ 42ରୁ 44 ଲକ୍ଷ ଟଙ୍କାର କାମରେ ଦୁର୍ନୀତି ହେଇଛି। କିଛି କାମ ହେଇନି, କିଛି କାମ ପ୍ରାଇଭେଟ୍ ଲୋକଙ୍କ ପାଇଁ କରାଯାଇଛି। ଏହାକୁ ନେଇକରି ଆମର ଅଭିଯୋଗ ହେଇଥିଲା, ଲୋକାୟୁକ୍ତ ପାଖରେ ଅଭିଯୋଗ ହେଇଥିଲା। ଏହା ପୂର୍ବରୁ ଆପଣ ବି ଜାଣିଥିବେ, ଦେଖିଥିବେ, ଥରେ ଆସି ଇନକ୍ୱାରି କରି ଯାଇଥିଲେ, ସରିନଥିଲା। ଆଜି ପୁଣି ଆସିଛନ୍ତି। ଏ ଯେଉଁ ରାସ୍ତା ଉପରେ ଆମେ ବର୍ତ୍ତମାନ ସେ ଆପଣ ମୋର ବାଇକ୍ ଦେଖନ୍ତୁ, ଏ ରାସ୍ତାଟା ହେଉଛି ମଶାଣିର ନୁହଁ, ମଶାଣିର କ୍ୟାମ୍ପସ୍ ଭିତର ରାସ୍ତା ଅଛି। ଏଇଟା ପର୍ଟିକୁଲାର କେତେ ଜଣେ ବିଲ୍ଡରକୁ ଖୁସି କରିବା ପାଇଁ ତାଠୁ ଟଙ୍କା ନେଇ ଏ ରାସ୍ତାଟା ପ୍ଲଟ୍କୁ ରେଟ୍ର ଭ୍ୟାଲୁ ବଢ଼ାଇବା ପାଇଁ ରାସ୍ତା କରାଯାଇଛି। ସେଇଭଳି 6 ନମ୍ବର ୱାର୍ଡ଼ରେ ଗୋଟେ ମଶାଣିର ପାଚେରୀ ବି ହେଇଛି, ଯେଉଁଟାକି ଟୋଟାଲ୍ ହେଇନି। ଆପଣମାନେ ଦେଖିଦେବେ, ଇନକ୍ୱାରି ସରିଛି। ଏଇଭଳି ବହୁତ ଦୁର୍ନୀତି ହେଇଛି। ଆଗାମୀ ଦିନରେ ଆହୁରି ବହୁତ ବହୁତ ଯୋଜନାର ଦୁର୍ନୀତି ହେଇଛି।
ଯେ କ'ଣ କହିବେ ଯେ ଆମର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହୁଛନ୍ତି ଯେ ପୌରପାଳିକାରେ କୌଣସି ଦୁର୍ନୀତି ହେଇନି?
ନା, ପ୍ରାକ୍ତନ ବିଧାୟକ ସିଏ କେମିତି କହିବେ? ପ୍ରାକ୍ତନ ବିଧାୟକ ସିଏ କହିବେ ହେଇନି। 19 ମସିହାରେ ମୁଁ ଯେଉଁ କଥାଟା କହୁଛି, 19, 20, 21 ଯେଉଁ ଦୁର୍ନୀତି ହେଇଛି ଧରାପଡ଼ିଛି, 19, 20, 21ରେ ମୁଁ ନେଇକି ଅଭିଯୋଗ କରିଛି। ପ୍ରାକ୍ତନ ବିଧାୟକ କହିଲେ ତ ପ୍ରଭାତ ବିଶ୍ୱାଳ, ପ୍ରାକ୍ତନ ବିଧାୟକ କହିଲେ ଆମ ଧର୍ମାନ୍ଧ ବେହେରା, ପ୍ରାକ୍ତନ ବିଧାୟକ କହିଲେ ରାଜୁରାମ ମରିଗଲେଣି, କାହ୍ନୁ ଲେଙ୍କା, ସେମାନେ କେମିତି କହିଲେ ହେବ? ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି 19 ମସିହା ପରଠାରୁ, ସିଏ ଆଜି ଯାଏ ମୁହଁ ଖୋଲିଲେଣି କି? ପ୍ରାକ୍ତନ ବିଧାୟକ ସିଏ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଅଭି ବିଶ୍ୱାଳଙ୍କ ପ୍ରତିନିଧି, ଚୌଦ୍ୱାରରେ ଅଛନ୍ତି ସିଏ। ତେଣୁ ସେ ବ୍ୟସ୍ତତା ଭିତରେ ସିଏ ତାଙ୍କ ପ୍ରତିନିଧି, ସିଏ କହିପାରିବେ କେମିତି? ସିଏ କହିପାରିବେ, ଅର୍ଡ଼ର ଦେଇପାରିବେ, ଇନକ୍ୱାରି ଟିମ୍ କରିପାରିବେ? ଗୋଟେ ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି କଥା ଉଠୁଛି, ଗୋଟେ ଇନକ୍ୱାରି କରାଯାଉ, ପ୍ରଭାତ ବିଶ୍ୱାଳ କହିପାରିବେ କି? ଅର୍ଡ଼ର ଦେଇପାରିବେ ହେଉଛି ସବିର ବିଶ୍ୱାଳ, ସିଏ ତାଙ୍କ ପ୍ରତିନିଧି।
ଯେ କ'ଣ କହିବେ, ଯେଉଁ ଆଜି କୁଆଡ଼େ କୁଆଡ଼େ ଯିବେ, ଆଉ କେଉଁ କେଉଁ ୱାର୍ଡ଼କୁ?
ବର୍ତ୍ତମାନ ଯିବୁ 5 ନମ୍ବର ୱାର୍ଡ଼କୁ ଯିବୁ, ଗୁଡ଼ୁଗୁଡ଼ି ମଶାଣି ଅଛି, ସେଠି ବି କିଛି କାମ ଉପରେ ତଦନ୍ତ ହେବ। 7 ନମ୍ବର ଗୋଟେ ରାସ୍ତାକୁ ଯିବୁ। ବାକି କାଲି ହେବ 8 ନମ୍ବର, 11 ନମ୍ବର, 12 ନମ୍ବର ହେବ।
ଯେ ଆପଣ କ'ଣ କହୁଛନ୍ତି, ଆପଣ ଯେଉଁ ତଥ୍ୟ ଆଣିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଯେ 99 ଲକ୍ଷ ଟଙ୍କାର ଏଠି ପୌରପାଳିକାର ଦୁର୍ନୀତି ହେଇଛି ବା କିଛି ଲୋକ ହଡ଼ପ କରିଛନ୍ତି, ସେ କ'ଣ କହିବେ?
42ରୁ 44 ଲକ୍ଷ ଟଙ୍କା କାମ ହେଇନି। ତଦନ୍ତର ଆସିଲା ପରେ, ତଥ୍ୟ ମାଗିଲା ପରେ, ତଥ୍ୟ ଯେଉଁ ତଥ୍ୟ ଆସିଲା, ଆମେ ଆସି ଦେଖିଲା ପରେ, ନିଜେ ଆସିକିରି ଦେଖିଲା ପରେ, ମୋର ଆଉ ଶ୍ରୀକାନ୍ତ ପାଖ, ଆମର ଆଉ ଜଣେ ସୂଚନା କର୍ମୀ ଅଛନ୍ତି ଶ୍ରୀକାନ୍ତ ପାଖ, ଆମେ ଆସି ଦେଖିଲା ପରେ ନିଜେ ଦେଖିଲୁ କିଛି କାମ ହେଇନି, କିନ୍ତୁ ବିଲ୍ ହେଇଛି। କାରଣ ସେ ତ ଆମକୁ ଦେଲେ ଯେ ଏଇ ପ୍ରୋଜେକ୍ଟରେ କାମ ହେଇଛି, ଆମେ ଦେଖିଲୁ ସେ କାମ ବି ହେଇନି। ସେୟାକୁ ନେଇକିରି ଆମେ ନେଇକି ଲୋକାୟୁକ୍ତରେ କରିଥିଲୁ। ତଦନ୍ତରେ ଜଣାପଡ଼ିବ।
ଆଜି ଲୋକାୟୁକ୍ତରୁ କେତେ ଜଣ ଟିମ୍ରେ ଆସିଛନ୍ତି ବୋଲି?
ଆସନ୍ତି 4 ଜଣ। 4 ଜଣ।
ତଦନ୍ତ ଠିକଠାକ ଚାଲିଛି ବୋଲି?
ତଦନ୍ତ ଚାଲିଛି, ତଦନ୍ତ ଠିକ୍ଠାକ୍ ଚାଲିଛି। କାହିଁକିନା ତଦନ୍ତ ଠିକ୍ଠାକ୍ ଚାଲୁ ନ ଚାଲୁ ସେତେ କିଛି ଡାଉଟ୍ କରିବାର ନାହିଁ।
କାରଣ ତଦନ୍ତ ସରିଲା ପରେ ସେ ଯେଉଁ ତଦନ୍ତ ରିପୋର୍ଟ ମୋତେ ଗୋଟେ ଲୋକ ଦେବ, ଲୋକାୟୁକ୍ତ ଦେବ। ମୁଁ ଦେଲା ପରେ ମୁଁ ଯେଉଁ ଅଭିଯୋଗ କରୁଛି, ତାକୁ ମିଶାଇଲା ପରେ ଜଣାପଡ଼ିବ ଇନକ୍ୱାରି ଠିକ୍ ହେଇଛି କି ନାହିଁ। ଯଦି ଇନକ୍ୱାରି ଠିକ୍ ନ ହେଇଥିବ, ମୁଁ ଯଦି ସାଟିସ୍ଫାଏ ନ ହେଲି, ମୁଁ ଆଉ ଥରେ କହିପାରିବି, ରି ଇନକ୍ୱାରି ପାଇଁ ଡିମାଣ୍ଡ କରିପାରିବି। ରି ଇନକ୍ୱାରି ହେବ, ତା ପ୍ରାବିଧାନ ଅଛି।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ଯେ କ'ଣ କହିବେ, ଏବେ ଲୋକାୟୁକ୍ତ ତଦନ୍ତ ଚାଲିଛି ପୌରପାଳିକାରେ ଦ୍ୱିତୀୟ ଥର ପାଇଁ, କ'ଣ କହିବେ?
ଲୋକାୟୁକ୍ତ ହେଉଛି ଗୋଟେ ଆଇନ ବିଭାଗ, ଯେମିତି କୋର୍ଟ, ସିଏ ବି ଗୋଟିଏ କୋର୍ଟ। ଲୋକାୟୁକ୍ତରେ ଯିଏ ଅଭିଯୋଗ କରେ, ତାର ସତ୍ୟାସତ୍ୟ ଯଦି କିଛି ଥାଏ, ସେ କେସ୍କୁ ସିଏ ଗ୍ରହଣ କରନ୍ତି, ନହେଲେ ରିଜେକ୍ଟ କରନ୍ତି। ଯିଏ ଅଭିଯୋଗ କରୁଛନ୍ତି ତାକୁ ଅନୁଭବ କଲେ କିଛି ସତ୍ୟାସତ୍ୟ ଅଛି, ସେଥିପାଇଁ ସେ ଇନକ୍ୱାରି କରୁଛନ୍ତି। ଯଦି ଇନକ୍ୱାରିରେ ଯିଏ ଦୋଷୀ, ଇନକ୍ୱାରି ସତ୍ୟ ବାହାରିବ, ସେ ନିଶ୍ଚିତ ଦଣ୍ଡ ପାଇବ। ଆମ ସରକାର କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଏ ନାହିଁ କି ଦୋଷୀକୁ ସୁରକ୍ଷା ଦିଏ ନାହିଁ। ଯିଏ ଦୋଷୀ, ସେ ନିଶ୍ଚିତ ଦଣ୍ଡ ପାଇବ।
ଯେ କ'ଣ କହିବେ, ଏବେ ଲୋକାୟୁକ୍ତକୁ ସହଯୋଗ କରୁନାହାନ୍ତି କିମ୍ବା ଲୋକାୟୁକ୍ତଙ୍କ ତଦନ୍ତ ସମୟରେ ପୌରପାଳିକାର କୌଣସି କର୍ମଚାରୀ, ମୁଖ୍ୟ ଜଣେ ମେନ୍ କର୍ମଚାରୀ, ଜେଇ, ଏମ୍ଇ କେହି ସାଙ୍ଗରେ ଯାଉନାହାନ୍ତି ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ କହିବେ?
ଏଇଟା ତ ମୁଁ ତ ଜାଣିନାହିଁ, ଆପଣଙ୍କୁ ଶୁଣୁଛି। ଯଦି ଏଇଟା କରିଥାନ୍ତି, ତାହେଲେ ସେଇଟା ହେଉଛି ଭୁଲ। କାରଣ ଆମେ ସହଜ, ଏମାନେ ସହଯୋଗ କରିବା କଥା। କ'ଣ ସେ ଇନକ୍ୱାରି କରିବେ, କ'ଣ ରିପୋର୍ଟ ଦେବେ, ସେଥିରେ ରିପୋର୍ଟରେ କେତେ ସତ୍ୟାସତ୍ୟ ଅଛି, ସେ ସେଇଟା ଅନୁଧ୍ୟାନ କରିବେ, ସେ ରିପୋର୍ଟ ଦେବେ। ଯିଏ ଦୋଷୀ, ସେ ଦଣ୍ଡ ପାଇବ। ଏଥିରେ ତ କାହିଁ କିଛି କପଡ଼ ମୁଁ କହିପାରିବିନି।
କି ଆଉ ଗୋଟେ କଥା ଯେ ଲୋକାୟୁକ୍ତ ଯେଉଁ ତଦନ୍ତ କରୁଛି କି ଗୋଟେ ୱାର୍ଡ଼ କି ଗୋଟେ କାମ, ଗୋଟେ ଯୋଜନା ପାଇଁ ନୁହେଁ, ବହୁ ଯୋଜନା ପାଇଁ ତଦନ୍ତ କରୁଛି। ଯେ କ'ଣ କହିବେ ଯେ ମ୍ୟୁନିସିପାଲିଟିର ଏ ଯେଉଁ ତଦନ୍ତ, ମାନେ ଇଏ ଦୁର୍ନୀତି ହେଇଛି ବୋଲି ତଦନ୍ତ ଚାଲିଛି ବୋଲି ବାହାରେ ଚର୍ଚ୍ଚା ହେଉଛି?
ତଦନ୍ତ ଯାହା ହେବ, ତଦନ୍ତ କହିବ କେତେ ଦୂର ସତ୍ୟ ଅଛି, କେତେ ଦୂର ମିଛ ଅଛି। ତଦନ୍ତ କଲା ପରେ ତାଙ୍କ ଯେତେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ, ସେତେବେଳେ ଆମେ ସମସ୍ତେ ଜାଣିପାରିବା କେତେ ସତ୍ୟ ଅଛି ଆଉ ଦୋଷୀ କିଏ, କିଏ ସେଥିରେ ଇନଭଲ୍ଭ ଅଛନ୍ତି। ଯିଏ ଇନଭଲ୍ଭ ଥିବେ, ସେ ନିଶ୍ଚିତ ଦଣ୍ଡ ପାଇବେ। ତାଙ୍କୁ କୌଣସି ପ୍ରକାର କେହି ସାହାଯ୍ୟ କରିପାରିବେ ନାହିଁ କି ଆମ ସରକାର କେବେ ସେ ସୁଯୋଗ ଦେବେ ନାହିଁ କି ସାହାଯ୍ୟ କରିବେ ନାହିଁ।
ଯେ ଆପଣଙ୍କର ଯେଉଁ ଦଳୀୟ ଯଦି ଦୁର୍ନୀତି ପରେ ଯେଉଁ ତଦନ୍ତରେ କିଛି ଆସିଲେ, ଯଦି କିଛି ଦଳୀୟ ନେତା କିଛି ଆସିଲେ, ଯେ ଆପଣଙ୍କ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ଆହୁରି ଆଗକୁ କେସ୍ରେ ଯିବ?
ନାଇଁ, ନିଶ୍ଚୟ। ଆପଣ ଦେଖୁଥିବେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନଗଦ ଗୋଟା ଦେଖୁଥିବେ, କୋଟି କୋଟି ଟଙ୍କା ବାହାରିଲା, ସେ ତାକୁ ଘଣ୍ଟ ଘୋଡ଼େଇ ପାରିଥାନ୍ତେ, କିନ୍ତୁ କାହାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତିନି। ଦୁର୍ନୀତିଖୋରକୁ କଠୋରରୁ କଠୋର ଦଣ୍ଡ ଦିଆଯାଏ। ଏ ବହୁତ ଉଦାହରଣ ଆପଣ ଦେଖିଥିବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।